ଏଇଠୁ ଘାଟି ଦେଖନ୍ତୁ, ଏଇଟା ବି ବହୁତ ବଡ଼ ଘାଟି ଦେଖନ୍ତୁ। ତ ଫାଇନାଲି ମୁଁ ଆସିକି ମା ବୁଢ଼ୀ ବୁଢ଼ିଆଣୀ ଠାକୁରଙ୍କ କତିରେ ପହଞ୍ଚି ଯାଇ। ସମୁଦ୍ର ମନ୍ଥନ ହେଉଥିଲା, ତାର ଏଠି ପ୍ରତିଛବି ଅଛି। ରାସ୍ତା ବହୁତ ଭଲ ଅଛି। ଏଇଟା ଷ୍ଟେଟ୍ ହାଇୱେ 65। ଏପର୍ଯ୍ୟନ୍ତ ରାସ୍ତା ଖରାପ ହେଇନି। ଆମେ ଆସିଲା ପର୍ଯ୍ୟନ୍ତ, ଆସିଲାଠୁ ଏପର୍ଯ୍ୟନ୍ତ ରାସ୍ତା ବହୁତ ଭଲ ଅଛି। ଏଠୁ ଦେଖନ୍ତୁ, ବୁଢ଼ାବାଡ଼ି ଘାଟି, ବୁଢ଼ା ବୁଢ଼ିଆଣୀ ଘାଟି ଷ୍ଟାର୍ଟ ହେବ। ଆମେ ଆଉ ଏଠି 4 କିଲୋମିଟର ଅଛି। ଆମେ ଏଇନା ଘାଟି ଚଢ଼ିବା। ଏଇଠି ଏଇ ଟର୍ଣ୍ଣିଂରୁ ଘାଟି ଷ୍ଟାର୍ଟ। ଆଉ ଏଠି ଗାଡ଼ିଟା ଆମେ ଟିକେ ସ୍ଲୋ କରିଦେବା। ଦେଖନ୍ତୁ, ଟର୍ନ ଗୁଡ଼ା ବହୁତ ସାର୍ପ ଟର୍ନ ଅଛି। ଏଇଟା ବି ବହୁତ ବଡ଼ ଘାଟି ଦେଖନ୍ତୁ। ରାସ୍ତା ପୁରା ଟର୍ନ ପୁରା ସାର୍ପ ଟର୍ନ ଅଛି। ଦେଖନ୍ତୁ, ଘାଟିଟି ପୁରା ବହୁତ ସାର୍ପ ଟର୍ନ ଗୁଡ଼ା ଏଠି ଅଛି। ଦେଖନ୍ତୁ, ଆମେ ତଳ ଏଇଠି ଦେଖୁଥିବେ, ଏଇଠି ଆମେ ମା ବୁଢ଼ୀ ବୁଢ଼ାଣୀ ଠାକୁରାଣୀ ଏବେ ହେଇଗଲା। ଏଠି ଜଷ୍ଟ ରୋଡ଼ ସାଇଡ଼ରେ ଅଛି। ତ ଫାଇନାଲି ମୁଁ ଆସିକି ମା ବୁଢ଼ୀ ବୁଢ଼ିଆଣୀ ଠାକୁରଙ୍କ କତିରେ ପହଞ୍ଚି ଯାଇ, ଦେଖିପାରୁଥିବେ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ମାଆଙ୍କ ଦର୍ଶନ କରିବା। ଏଠି ବହୁତ ମାଙ୍କଡ଼ ଅଛନ୍ତି, ସାବଧାନ। ମନ୍ଦିର ଫ୍ରଣ୍ଟ ଏମିତିକା। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରକୁ ମାଆଙ୍କୁ ଦର୍ଶନ କରିବା। ଖରାବେଳେ ପୂଜା ହେଉଛି, ସବୁବେଳେ ଏଠି ହେଉଛି ବୋଧେ। ଦେଖନ୍ତୁ, ମାଆଙ୍କ ଏଠି ପୂଜା ହେଉଛି, ଚାଲିଛି। ଅର୍ଦ୍ଧନାରୀଶ୍ୱର ଏଠି ଅଛନ୍ତି, ପ୍ରଭୁ ଭୋଲେନାଥ ଆଉ ମା ପାର୍ବତୀ ଏଠି ଅଛନ୍ତି, ଦେଖିପାରୁଥିବେ। ବହୁତ ସୁନ୍ଦର ଦେଖାଯାଉଛି। ସାବିତ୍ରୀ ସତ୍ୟବାନଙ୍କର ଗୋଟେ ପ୍ରତିମୂର୍ତ୍ତି ଚିତ୍ର ହେଇଛି ଏଠି। ମା ବୁଢ଼ୀ ଠାକୁରାଣୀ ଏଠି ଅଛନ୍ତି। ମାଙ୍କୁ ନମସ୍କାର, ପ୍ରଣାମ କରିବା ଏଠୁ। ଏଠିରେ ଆଉ କିଛି ଠାକୁର ଅଛନ୍ତି। ଏଠି ତଳେ ପ୍ରଭୁ ଗଣେଶ ବି ଅଛନ୍ତି। ଏ ଘୋଡ଼ା ଗୁଡ଼ା କ'ଣ ମାଆଙ୍କୁ ଦିଆହେଇଛି? ହଁ, ସୁନ୍ଦର ଦେଖାଯାଉଛି। ଧଳା ଧଳା କଳା ଘୋଡ଼ା ଯଚା ହେଉଛି ନାଇଁ ମାଆଙ୍କୁ।
ଏଠି ଆଉ କିଛି ଠାକୁର ଅଛନ୍ତି, ମା ମହାଗୌରୀ ଅଛନ୍ତି। ପାଖକୁ ଟିକେ ଯିବା। ମା କାଳରାତ୍ରି ଅଛନ୍ତି। ତାଙ୍କ ପାଖରେ ମା କାତ୍ୟାୟନୀ, ତାଙ୍କ ସାଇଡ଼ରେ ସ୍କନ୍ଦ ମାତା ଅଛନ୍ତି। ଦେଖନ୍ତୁ, କାନ୍ଥରେ ହେଇଛି, ବହୁତ ସୁନ୍ଦର ଲାଗୁଛି। ସନ୍ଧ୍ୟାବେଳେ ଆରତି ସମୟରେ ଏଠି ମେସିନ୍ ଦ୍ୱାରା ଢୋଲ ଆଉ ଘଣ୍ଟି ବାଜେ। ଏଠି ମା କୁଷ୍ମାଣ୍ଡ ଅଛନ୍ତି, ତାଙ୍କ ପାଖରେ ଚନ୍ଦ୍ରଘଣ୍ଟା, ବ୍ରହ୍ମଚାରିଣୀ, ସାବିତ୍ରୀ। ମନ୍ଦିର ଚତୁଃପାର୍ଶ୍ୱରେ କାନ୍ଥରେ ବି କିଛି ଚିତ୍ର ଅଙ୍କା ହେଇଛି, ଦେଖିବା ଏଠି। ଏଠି କୃଷ୍ଣଙ୍କୁ ଯେଉଁ ନେଇକି ଯାଉଥିଲେ ପ୍ରଭୁ କି। ଏଠି ମା କାଳୀଙ୍କ ଚିତ୍ର ଅଛି। କରେ ଆଉ ଗୋଟେ ଦ୍ୱାର ମାଙ୍କର ଦେଖିବା। ମାଙ୍କର ଆଉ ଗୋଟେ ଦ୍ୱାର ଏପଟେ ମା ଏମିତି ଅଛନ୍ତି। ଦ୍ୱାରଟି ଏମିତି ହେଇଛି। ସମୁଦ୍ର ମନ୍ଥନ ହେଉଥିଲା, ତାର ଏଠି ପ୍ରତିଛବି ଅଛି। ସାଇଡ଼ରେ ପ୍ରଭୁ ଗଣେଶଙ୍କର ଗୋଟେ ସୁନ୍ଦର ପ୍ରତିମା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତାପରେ ସେଠି ଗୋଟେ ଯିବା, ଭୋଲେ ବାବା ଅଛନ୍ତି ଏଠି। ଗୋଟେ ବହୁତ ସୁନ୍ଦର ଛବି ଅଛି ଏଠି, ଜଗନ୍ନାଥ ପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଦେଖନ୍ତୁ। ଏଠି ଦେଖିବା ଆଉ କ'ଣ ସବୁ ଅଛି। ଆଉ ଗୋଟେ ଦ୍ୱାର ଅଛି ମାଙ୍କର, ଦେଖନ୍ତୁ ଏଠି। ଏବେ ମାଙ୍କୁ ଦର୍ଶନ ସରିଛି ମା ବୁଢ଼ୀ ବୁଢ଼ିଆଣୀ ଠାକୁରଙ୍କର। ଏବେ ମାଆଙ୍କ ଆଶୀର୍ବାଦ ନେଇ ଆମେ ଏବେ ଯିବା, ରିଟର୍ଣ୍ଣ କରିବା ଭୁବନେଶ୍ୱରକୁ। ଚାଲନ୍ତୁ ଯିବା ଭୁବନେଶ୍ୱରକୁ।